ଅନ୍ୟତମ ଯାତ୍ରା। ଦେଖନ୍ତୁ, ବର୍ତ୍ତମାନ ଆମକୁ ରାମକୃଷ୍ଣଙ୍କର ଯେଉଁ ଚଳନ୍ତି ପ୍ରତିମା ରହିଛନ୍ତି, ସେ ପ୍ରତିମାଙ୍କର ବର୍ତ୍ତମାନ ଦର୍ଶନ ପ୍ରାପ୍ତ ହେଲାଣି। ସୁନ୍ଦର ମୁଖ ମହାପ୍ରଭୁଙ୍କର, ସେ ସୁନ୍ଦର ନୟନ, ପଦ୍ମ ପାଖୁଡ଼ା ଭଳିଆ ପଦ୍ମ ପଳାସ ଲୋଚନ, ସେ ଲୋଚନର ଆମ୍ଭମାନଙ୍କୁ ଦର୍ଶନ ହେଉଛି। ମସ୍ତକରେ ସୁନ୍ଦର ଉର୍ଦ୍ଧ୍ୱପୁଣ୍ଡ ବିରାଜମାନ, ତାଙ୍କର ସ୍ୱତନ୍ତ୍ର ସେବକ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ବସିଛନ୍ତି ଏବଂ ମହାପ୍ରଭୁଙ୍କୁ ଧରିଛନ୍ତି। ସତେ ଯେମିତି ବନ୍ଧୁ, ଏଇ ସେବକମାନଙ୍କର ଭାବ ମହାପ୍ରଭୁଙ୍କ ପ୍ରତି କେମିତି ଥାଏ ନା, ଗୋଟେ ନବଜାତ ଶିଶୁ, ଜଣେ ନବଜାତ ଶିଶୁ ଯେତିକିବେଳେ ଗୋଟେ ପିଲାଟେ ନୂଆ ଜନ୍ମ ହେଉଛି, ସେଇ ସମୟରେ ତାର ଯେଉଁ ମମତାମୟୀ, କରୁଣାମୟୀ, ଦୟାମୟୀ ମା ର ସେ ପିଲାଟି ଉପରେ, ସେ ନବଜାତ ଶିଶୁ ଉପରେ ଯେଉଁ ଭାବ ରହିଥିବ, ସେଇ ଭାବ ମହାପ୍ରଭୁଙ୍କ ପ୍ରତି ସେବକମାନଙ୍କର ଥାଏ। ହାତ ଲଗେଇବା ପୂର୍ବରୁ ମଧ୍ୟ 10 ଥର ଚିନ୍ତା କରିଥାନ୍ତି ଯେ ହାତରେ ଯଦି ଗୋଟିଏ ମୁଦି ଥିବ, ଗୋଟିଏ ମୁଦି ଯଦି ହାତରେ ଥିବ, ତାହେଲେ ତାକୁ ମଧ୍ୟ କାଢ଼ି ଦିଅନ୍ତି। ଭାବନ୍ତି ଯେ ନା, କାଳେ ଏଇଟା ଲାଗିକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏ ମୁଦିଟି ଲାଗିଲେ, ମହାପ୍ରଭୁ ତ ହେଉଛନ୍ତି କୋମଳାଙ୍ଗ, ଜଗତଜନନୀ ଶ୍ରୀଦେବୀ ଭୂଦେବୀ ସେମାନେ ହେଉଛନ୍ତି କୋମଳାଙ୍ଗୀ, ଅତ୍ୟନ୍ତ କୋମଳ ତାଙ୍କ ଅଙ୍ଗମାନ। ସେ ଅଙ୍ଗମାନରେ ମୁଦିଟି ଯଦି ଲାଗିବ, କାଳେ ମହାପ୍ରଭୁଙ୍କୁ କଷ୍ଟ ହେବନି ତ, ଏଇଭଳି ଭାବ ରହିଥାଏ। ଗୋଟିଏ ନୂତନ ନବଜାତ ଶିଶୁର ଭାବ ସଦୈବ ମହାପ୍ରଭୁଙ୍କ ପ୍ରତି ସେବକମାନେ ରଖିକି ମହାପ୍ରଭୁଙ୍କର ସେବା କରିଥାନ୍ତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିଥାନ୍ତି ଏବଂ ମହାପ୍ରଭୁଙ୍କ ସମ୍ମୁଖରେ ସମଗ୍ର ଜଗତର ମଙ୍ଗଳ କାମନା କରିଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମ୍ଭେମାନେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ମହାପ୍ରଭୁ ସୁନ୍ଦର ପୁଷ୍ପମାଲ୍ୟ ଗୁଡ଼ିକରେ ସୁସଜ୍ଜିତ ହୋଇ ବିରାଜମାନ କରିଛନ୍ତି। କେଉଁଥିରେ ନା ମଣି ବିମାନରେ। ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ମହାପ୍ରଭୁଙ୍କର ସେ ସୁନ୍ଦର ମୁଖ, ସେ ପଦ୍ମ ପାଖୁଡ଼ା ଭଳି ନେତ୍ରକୁ ଆମ୍ଭେମାନେ ଦର୍ଶନ କରୁଛେ। ବଂଶୀ ଧରିଛନ୍ତି ଏବଂ ମହାପ୍ରଭୁ ବିଭିନ୍ନ ପ୍ରକାରର ସୁଗନ୍ଧିତ ପୁଷ୍ପରେ ସୁସଜ୍ଜିତ ହୋଇ ବିରାଜମାନ କରିଛନ୍ତି ଏବଂ ଚନ୍ଦନ ଯାତ୍ରା କରିବାକୁ, ନୌକା ବିହାର କରିବାକୁ ଯାଇକି ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ପହଞ୍ଚି ସାରିଲେଣି। ସେଇ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଥିଲେ। ତ ବନ୍ଧୁ, ଏଇଭଳି ଅନେକ ଶ୍ଲୋକ ମଧ୍ୟ ରହିଛି। ଶଙ୍କରଜୀ ମହାରାଜ ବର୍ତ୍ତମାନ ଯାଇକି ପହଞ୍ଚିଲେ, ତାଙ୍କ ବିମାନ ରଖା ହେଲା। ଦେଖନ୍ତୁ, ଶଙ୍କରଙ୍କର ବିମାନ ଆମ୍ଭେମାନେ ଦର୍ଶନ କରୁଛେ। କଣ୍ଠେ ଯସ୍ୟ ବିରାଜତି ଗରଲಂ ଗଙ୍ଗାଜଲಂ ମସ୍ତକେ ବାମାଙ୍ଗେ ଗିରିରାଜ ରାଜତନୟା ଜାୟା ଭବାନୀ ସତୀ। ଯାହାଙ୍କର କଣ୍ଠରେ, କଣ୍ଠେ ଯସ୍ୟ ବିରାଜତି ହି ଗରଲମ, ଯାହାଙ୍କର କଣ୍ଠରେ ସଦୈବ କ'ଣ ରହିଥାଏ ନା ଗରଳ, ଗଙ୍ଗା ଜଲମ ମସ୍ତକେ, ମସ୍ତକରେ ଯାହାଙ୍କର ଗଙ୍ଗା ଜଳ, ଏବଂ ବାମାଙ୍ଗେ, ତାଙ୍କର ବାମାଙ୍ଗରେ ଗିରିରାଜ ରାଜ ତନୟା ଜାୟା ଭବାନୀ ସତୀ, ଭଗବତୀ ସତୀ, ଭଗବତୀ ପାର୍ବତୀ ଯାହାଙ୍କର ବାମାଙ୍ଗରେ ବିରାଜମାନ କରିଥାନ୍ତି, ସେ ଶଙ୍କରଜୀଙ୍କର ଆମ୍ଭେମାନେ ଦର୍ଶନ ପ୍ରାପ୍ତ କରୁଥିଲେ। ସେ ଶଙ୍କରଜୀଙ୍କୁ ଆମ୍ଭେମାନେ ଦର୍ଶନ କରୁଥିଲେ। ଏଇଠି ଦେଖନ୍ତୁ, ମହାପ୍ରଭୁଙ୍କର ପାଲିଙ୍କି ପାଖରେ ଜଳଲାଗି କରିବାକୁ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ସେବକଙ୍କର ମଧ୍ୟ ଆମ୍ଭମାନଙ୍କୁ ଦର୍ଶନ ପ୍ରାପ୍ତି ହେଉଛି। ଦେଖନ୍ତୁ, ବର୍ତ୍ତମାନ ଜଳକୁ ନିଜ ହାତରେ ନେଇ ସାରିଛନ୍ତି ଶ୍ରୀ ବିତର୍ଚ୍ଛ ମହାପାତ୍ର ମହାଭାଗ ଏବଂ ମହାପ୍ରଭୁଙ୍କୁ ଜଳଲାଗି କରୁଛନ୍ତି। ମହାପ୍ରଭୁ ପାଲିଙ୍କିରେ ଆସିଲେ ଏବଂ ଆସିକି ପହଞ୍ଚିଲା ପରେ ମହାପ୍ରଭୁଙ୍କୁ ଶୋଷ ହେଇଥିବ, ତ ସେଇଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଜଳଲାଗି ନୀତି ରହିଥାଏ। ତ ସର୍ବପ୍ରଥମେ ରାମକୃଷ୍ଣଙ୍କୁ ଜଳଲାଗି କରିବାର ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଥିଲେ ଏବଂ ଜଳଲାଗି ସରିବା ପରେ ମହାପ୍ରଭୁଙ୍କର ଯେଉଁ ସେବକ ରହିଛନ୍ତି, ମହାପ୍ରଭୁଙ୍କର ସେ ସେବକ କ'ଣ କରୁଛନ୍ତି ନା ସେ ଜଳଟିକୁ, ଘସା ଜଳଟିକୁ କ'ଣ କଲେ ନା ଜଳକୁ ସମସ୍ତଙ୍କ ଉପରେ ଟିକେ ନାକୁ ଛିଞ୍ଚି ଦେଲେ। ଆମ୍ଭେମାନେ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ସେବକମାନେ ମହାପ୍ରଭୁଙ୍କୁ ଜଳଲାଗି କରୁଛନ୍ତି। ସେଇ ନୀତି, ଭବ୍ୟ ଦିବ୍ୟ ନୀତିକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କର ସେଇ ନୀତିକୁ ଦର୍ଶନ କରି ଆମ୍ଭେମାନେ ଭଗବତ କୃପାକୁ ଅନୁଭବ କରୁଛେ। ତ ବନ୍ଧୁ, ତାଙ୍କୁ ଜଳଲାଗି ସରିବା ପରେ ବିତର୍ଚ୍ଛ ମହାପାତ୍ର ମହାଭାଗଙ୍କ ସହିତ ମହାପ୍ରଭୁଙ୍କର ଅନେକ ସେବକ ମଧ୍ୟ ଏଇ ଜାଗାରେ ରହିଛନ୍ତି। ବିତର୍ଚ୍ଚ ମହାପାତ୍ରଙ୍କ ସହିତ ତାଙ୍କର ସହଯୋଗୀ ସେବକମାନେ ମଧ୍ୟ ଏଠି ରହିଛନ୍ତି। ତ ବନ୍ଧୁ, ଏଇ ଯେଉଁ ଶ୍ଲୋକମାନ ରହିଛି ଯେ ଦର୍ଶନ କଲେ, ଚାପରେ ମଧୁସୂଦନଙ୍କର ଦର୍ଶନ କଲେ ପୁନର୍ଜନ୍ମ ହୁଏନି, ଅର୍ଥାତ୍ ଦୋଳବେଦୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦଙ୍କୁ, ଚନ୍ଦନ ଯାତ୍ରା ଅବସରରେ ଚାପ ଉପରେ ମଦନମୋହନଙ୍କୁ ଏବଂ ରଥ ଉପରେ এই ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥ ରୂପୀ ବାମନଙ୍କୁ ଦର୍ଶନ କଲେ, ପୂଜାର୍ଜନ ଯେଉଁ ପୂଜାର୍ଚ୍ଚନା କଲେ, ୟାଙ୍କୁ ଦର୍ଶନ କଲେ, କେବଳ ଦର୍ଶନ ମାତ୍ରେ, ଦର୍ଶନାତ ମୁକ୍ତି ଦହ ସାକ୍ଷାତ, କେବଳ ଦର୍ଶନ ମାତ୍ରରେ କ'ଣ ହୁଏ ନା ପୁନର୍ଜନ୍ମ ଆଉ ହୁଏନି, ପୁନର୍ଜନ୍ମରୁ ମୁକ୍ତି ମିଳିଥାଏ। ତ ମହାପ୍ରଭୁଙ୍କୁ ଜଳ ଲାଗି କରିବା ପରେ ସେ ପାତ୍ରଟିକୁ ମହାପ୍ରଭୁଙ୍କର ଯେଉଁ ଗରାବଡ଼ୁ ସେବକ ରହିଛନ୍ତି, ସେ ସେବକ ଜଳ ଦେଇ ଦେଉଛନ୍ତି ସେ ପାତ୍ରରେ ଏବଂ ସେ ପାତ୍ରଟିକୁ ପିଛୁଳେଇକି ପୁଣି ଥରେ ସେ ପାତ୍ରରେ ଜଳ ପରିପୂର୍ଣ୍ଣ କରି ଶ୍ରୀ ବିତର୍ଚ୍ଚ ମହାପାତ୍ର ମହାଭାଗଙ୍କ ହାତକୁ ଟେକି ଦେଉଛନ୍ତି ଏବଂ ମହାଭାଗ ମହାପ୍ରଭୁଙ୍କୁ ସେଇ ଜଳ କ'ଣ କରୁଛନ୍ତି ନା ସମର୍ପଣ କରୁଛନ୍ତି। ସେ ଦୃଶ୍ୟକୁ ଆମ୍ଭେମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ଦେଖନ୍ତୁ। ବିଭିନ୍ନ ପ୍ରକାରର ମୁଦ୍ରାକୁ ପ୍ରଦର୍ଶନ କଲେ, ଆବାହନାଦି ଦଶମୁଦ୍ରାକୁ ପ୍ରଦର୍ଶନ କରି ଅମୃତ କୃତ୍ୟ, ଧେନୁ ମୁଦ୍ରା, ମହାମୁଦ୍ରା ଇତ୍ୟାଦିକୁ ଇଏ କରି ସେ କ'ଣ କଲେ